ନମସ୍କାର ଦର୍ଶକ ବନ୍ଧୁ, ଆଜି ମେ 3, 2026 ରବିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଗରମରୁ ମିଳିବ ଆଶ୍ୱସ୍ତି, ମାଡ଼ି ଆସୁଛି ବଡ଼ ଲଘୁଚାପ ମେ ଦ୍ୱିତୀୟ ସପ୍ତାହରେ। ହଁ ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର, ପ୍ରଚଣ୍ଡ ଗରମରୁ ମିଳିବ ଆଶ୍ୱସ୍ତି। ଡହ ଡହ ଖରାରୁ ହ୍ରାସ ପାଇବ ଜନଜୀବନ। କାଳବୈଶାଖୀ ପରେ ଏବେ ମାଡ଼ି ଆସୁଛି ଲଘୁଚାପ। ଏହି ଲଘୁଚାପ ବ୍ୟାପକ ରୂପ ନେବାର ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ସପ୍ତାହରେ ଲଘୁଚାପ ହେବାର ସମ୍ଭାବନା ରହିଛି। ଲଘୁଚାପ ନେଇ ଆକଳନ କରିଛି ବ୍ଲାକ୍। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଖାପାଖି ଅଞ୍ଚଳରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ପରେ ଏହା ଘନୀଭୂତ ହୋଇ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଅଧିକାଂଶ ଘନୀଭୂତ ହୋଇ ସାଇକ୍ଲୋନ୍ ମେଜିସିଆନ ରୂପ ନେବାର ଆଶଙ୍କା ମଧ୍ୟ ରହିଛି। ହେଲେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିନାହିଁ। କିନ୍ତୁ ଲଘୁଚାପ ଖବର ଶୁଣି ସାଧାରଣ ଲୋକଙ୍କ ମନରେ କିଛି ଆଶା ରହିଛି, କାରଣ ଏହି ଡହ ଡହ ଖରାରୁ ଆଉ ରହସ୍ୟ କରିପାରୁନାହାନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଯୁଦ୍ଧ ଟେନସନରେ କାମ କରୁନି ଟ୍ରମ୍ପଙ୍କ ମୁଣ୍ଡ, ଭାଙ୍ଗିଲେ ବଡ଼ ବାଣିଜ୍ୟ, ତୁର୍କୀ ଲଗାଇଲେ 25% ତାରିଫ। ହଁ ଦର୍ଶକ ବନ୍ଧୁ, ବିଶ୍ୱ ଅର୍ଥନୈତିକ ଭାବରେ ଏକ ଅତ୍ୟନ୍ତ ଦୁର୍ବଳ ପର୍ଯ୍ୟାୟରେ ଗତି କରୁଛି। ଏହି ସମୟରେ ୱାଟିଂ ଏକ ଖବର ଆସୁଛି, ଯାହା ବିଶ୍ୱବ୍ୟାପୀ ବଜାରରେ ଆହୁରି ସୃଷ୍ଟି କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି ଯେ ଆସନ୍ତା ସପ୍ତାହରେ ୟୁରୋପୀୟ ସଂଘ ଇୟୁରୁ ଆମଦାନୀ ହେଉଥିବା କାର ଏବଂ ଟ୍ରକ୍ ଉପରେ 25% ତାରିଫ ଲାଗୁ କରାଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗୋଟେ ହେଲମେଟର ଆୟୁଷ କେତେ ବର୍ଷ? ଏହାର ବି ଥାଏ ଏକ୍ସପାୟରି ଡେଟ୍, କିପରି କରିବେ ସଫା, ନହେଲେ ବିପଦ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବାଇକ୍ କିମ୍ବା ସ୍କୁଟି ଚଲାଉ, ସେତେବେଳେ ପ୍ରଥମେ ଆଉ ସବୁଠାରୁ ଅତ୍ୟନ୍ତ ଗଭୀର ଉପରେ ଚଳିଥାଏ ହେଲମେଟ୍। କିନ୍ତୁ ଅନେକ ଲୋକ ଜାଣିନାହାନ୍ତି ଯେ ଗୋଟିଏ ହେଲମେଟ୍ ସବୁଦିନ ପାଇଁ ସୁରକ୍ଷାଦାୟକ ରହିନଥାଏ, ଅର୍ଥାତ ହେଲମେଟର ବି ଏକ୍ସପାୟରି ଡେଟ୍ ଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟି20 ଇଣ୍ଡିଆକୁ ଲାଗିଲା ଶକ୍ତ ଝଟକା, ଆଘାତ ବଢ଼ାଇଲା ଟେନସନ୍। ଆଇପିଏଲ୍ ପରେ ମଧ୍ୟ ପଡ଼ିଆକୁ ଓହ୍ଲାଇବେ ଏହି ଦୁଇ ବୋଲର। ହଁ ଦର୍ଶକ ବନ୍ଧୁ, 2026 ଆଇପିଏଲ୍ର ବଡ଼ ଭାରତୀୟ କ୍ରିକେଟର ଦଳ ଫର୍ମାଟର କାର୍ଯ୍ୟ ଆରମ୍ଭ କରାଯାଇଛି। ଟିମ୍ ଇଣ୍ଡିଆର ତୁରନ୍ତ କାର୍ଯ୍ୟସୂଚନା ଜୁନ୍ ମାସରେ ଆଫଗାନିସ୍ତାନ ବିପକ୍ଷରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଏକ, ତାପରେ ତିନି ମ୍ୟାଚ୍ ବିଶିଷ୍ଟ 3 ଦିନିଆ ସିରିଜ୍ ଖେଳିବା ଅନ୍ତର୍ଭୁକ୍ତ ଅଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପେଟ୍ରୋଲ ଡିଜେଲ ଦାମରୁ ନେଇ ଆସିଲା ବଡ଼ ଅପଡେଟ୍, ଏବେ ଟଙ୍କା ମହଙ୍ଗା ହୋଇଯିବ। ହଁ ଦର୍ଶକ ବନ୍ଧୁ, ମେ ମାସ ମୁଦ୍ରାସ୍ଫୀତି କ୍ଷେତ୍ରରେ ଜନସାଧାରଣଙ୍କୁ ଚକିତ କରାପାରେ। ଏହି ମେ 1ରେ ବାଣିଜ୍ୟର ଭାଗ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ସହିତ ଆରମ୍ଭ ହୋଇଛି। ଏବେ ଆଉ ଏକ ଖବର ଆପଣଙ୍କୁ ବିଚଳିତ କରିପାରେ। ସରକାରୀ ସୂତ୍ରରେ ଉଦ୍ଧାର କରି ଏହି ଖବର ସାଧାରଣ ଲୋକଙ୍କ ଦିନ ହଜାଇପାରେ ପାଇଁ ଯଥେଷ୍ଟ। ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ତୀବ୍ର ବୃଦ୍ଧି ଦେଖାଇପାରେ। ଯଦି ଆମେ ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ମେଟ୍ରିକ ଫଳ, ଜାଣନ୍ତୁ ଚେକ୍ କରିବେ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ବର୍ଷ ମେଟ୍ରିକ, ମଧ୍ୟମ ଏବଂ ରାଜ୍ୟଯୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ହଁ ଦର୍ଶକ ବନ୍ଧୁ, ବୋର୍ଡ ୱେବସାଇଟ୍ରେ www.bseodisha.ac.inରେ ପରୀକ୍ଷାମାନେ ସେମାନଙ୍କର ଲୋକ ରୋଲ୍ ନମ୍ବର ଜରିଆରେ ପରୀକ୍ଷା ଫଳ ଦେଖିପାରିବେ। ତେବେ ଆଜି ଅପରାହ୍ନ 4ଟା ବୋର୍ଡ ମୁଖ୍ୟାଳୟର ପରୀକ୍ଷା ଫଳ ଘୋଷଣା କରାଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଗୁଆ କାହିଁକି କଟକ ରେଫର କଲେନି? ହସ୍ପିଟାଲରୁ ବୁଲିଲା ଠେଙ୍ଗାବାଡ଼ି, ମୃତ ଶିଶୁଙ୍କୁ ଧରି ରାସ୍ତାରେ ବସିଲେ। ହଁ ଦର୍ଶକ ବନ୍ଧୁ, ଡାକ୍ତର ଏବଂ ନର୍ସର ଅବହେଳା ଯୋଗୁଁ ଆମ ପିଲା ମୃତ ହୋଇଛି। ତା ମା ଏବଂ ବଞ୍ଚିବା କି ମରିବ, ଅକ୍ସିମେଣ୍ଟ ଲାଗିଛି, ଆଇସିୟୁରେ ଅଛି। ଏହାକୁ ପିଲା ଦେଖାଇଲେଣି ତା ଡାକ୍ତର ଟ୍ରିଟମେଣ୍ଟ କରିଥିବା ସେ କାହିଁକି ତୁଇଛନ୍ତି? ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦହିବରା ଖାଇ 50ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରମଣ, 30 ଜିଲ୍ଲା ମେଡିକାଲରେ ଭର୍ତ୍ତି। ହଁ ଦର୍ଶକ ବନ୍ଧୁ, ସଦରପୁର ବ୍ଲକ ଜୟନ୍ତୀ ପଞ୍ଚାୟତର ପାଟଣାପୁର ଗ୍ରାମରେ ଅଭାବନୀୟ ଘଟଣା। ଦହିବରା ଖାଇ ଗ୍ରାମ 50ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରମଣ ହୋଇଥିବା ବେଳେ 30 ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସା କରାଯାଇଛି। ଚିକିତ୍ସାଙ୍କ ମଧ୍ୟରୁ 5 ଜଣ ଶିଶୁ ଏବଂ 15 ଜଣ ମହିଳା ଥିବା ଜଣାପଡ଼ିଛି। ଘଟଣାରୁ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ଏବଂ ବିଭାଗ ଏକ ଟିମ୍ ଗ୍ରାହକ ପହଞ୍ଚି ଦହିବରା ଖାଇଥିବା ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଛାନଭିନ କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନିୟନ୍ତ୍ରଣ ବାହାରିଲା ରନ୍ଧନ ଗ୍ୟାସ୍ ଦର, ଏମିତି ଟଙ୍କା ମହଙ୍ଗା ହୋଇଯିବ ଘରୋଇ ସିଲିଣ୍ଡର, ଆସିଲା ବଡ଼ ଅପଡେଟ୍। ହଁ ଦର୍ଶକ ବନ୍ଧୁ, ଘରୋଇ ଘର ବୁଲା ଜାଳିବା ଆହୁରି ମହଙ୍ଗା ହେବାକୁ ଯାଉଛି।
ଯଦି ଆପଣମାନେ ଏହା ଜାଣିନାହାନ୍ତି, ତେବେ ସତର୍କ ରୁହନ୍ତୁ। ସରକାର ଏପରି ସଂକେତ ଦେଉଛନ୍ତି ଯାହା ସିଧାସଳଖ ଆପଣଙ୍କର ପକେଟକୁ ପ୍ରଭାବ ପକାଇବ। ରିପୋର୍ଟଗୁଡ଼ିକ ସୂଚନା କରୁଛି ଯେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ ଖୁବ୍ ଶୀଘ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ପାଇପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚୋରାରେ ଚାଲିଥିବା ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ଗାଁ ଲୋକ ଦେଖି ମାଡ଼ି ବସିଲେ। ହଁ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଭୋଜନ ମତି ମାଲିକର ବାଲେଶ୍ୱର ଜିଲ୍ଲା ଭୋଗରାଇ ମଧ୍ୟାହ୍ନ ଭୋଜନ ମହାଦୁର୍ନୀତି। ବଜାରରେ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ବେଳେ ଘେରିଗଲେ ଗାଁ ଲୋକେ। ହଁ ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ଯୋଗାଣ ଅଧିକାରୀଙ୍କ ପହଞ୍ଚି ଚାଉଳ ଜବତ କରିଥିବା ସହିତ ଘଟଣା ତଦନ୍ତ ଆରମ୍ଭ କରିଛି। ଖବର ଜାନୁଆରୀ ଶନିବାର ସକାଳେ ଭୋଗରାଇ ସହରିଆ ପ୍ରାଥମିକ ଶିକ୍ଷା ବିଦ୍ୟାଳୟରେ 6 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ବିକି ବଜାର ନିକଟରେ ଥିବା ଏକ ଚାଉଳ ଗୋଦାମକୁ ବିକ୍ରି ପାଇଁ ଆଣି ଯାଉଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ପଶ୍ଚିମବଙ୍ଗରେ 15 ବୁଥରେ ହେବ ସାନି ସମେତ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ନିର୍ବାଚନ କମିଶନର ସାନି ମତଦାନର ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ମୁତାବକ ମେ 2ରେ 15ଟି ପୋଲିଂ ସେଣ୍ଟରରେ ପୁଣି ଥରେ ଭୋଟିଂ ହେବ। ଏହି 15ଟି ବୁଥରେ 11ଟି ବୁଥ 142 ମଗହରଙ୍କ ପଶ୍ଚିମ ବିଧାନସଭା କ୍ଷେତ୍ରରେ ଅଛି। ସେପଟେ ଆଉ ଚାରିଟି ପୋଲିଂ ବୁଥ 143 ଡାଇମଣ୍ଡ ହାର୍ବର ବିଧାନସଭା କ୍ଷେତ୍ରରେ ରହିବ। ଯଦି ଆମେ ପରବର୍ତ୍ତୀ ଖବର, ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଧକ୍କା ଦେଲା ବାଲି ବୋଝ ଟ୍ରକ୍। ଆଉ ତାପରେ ହଁ ଦର୍ଶକ ବନ୍ଧୁ, ସର ତହସିଲରେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିରେ ଧକ୍କା ଦେଇ ବାଲି ବୋଝେଇ ଟ୍ରକ୍। ଅଳ୍ପକେ ବଞ୍ଚିଲେ ସର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ। 16 ନମ୍ବର ଜାତୀୟ ରାଜପଥ ପାଟଣା ନିକଟରେ ଘଟିଛି ଏହି ଦୁର୍ଘଟଣା। ବେଆଇନ ବାଲି ବୋଝରେ ହାୱା ସରଠାରୁ ଗଡ଼େଇ ଗଡ଼େଇ ଧରିଲା ଯାଉଥିବା ବେଳେ ଗଡ଼େଇ ପାଣିପଟା ନିକଟରେ ତହସିଲଦାରଙ୍କ ଗାଡ଼ି ଧକ୍କା ଦେଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ହଠାତ୍ ବାଜିଲାନି ସ୍ମାର୍ଟଫୋନ୍, ଗଭୀରତା ରୁହନ୍ତୁ ନାହିଁ, ଜାଣନ୍ତୁ କାହିଁକି ସରକାରଙ୍କର କରାଇଲେ ଆଲର୍ଟ। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଅନେକ ଲୋକଙ୍କ ସ୍ମାର୍ଟଫୋନ୍ ହଠାତ୍ ଜୋରଦାର ଶବ୍ଦରେ ବାଜି ଉଠିଲା। ସ୍କ୍ରିନ୍ରେ ଏଜେନ୍ସି ସିରିଜ୍ ଆଲର୍ଟ ଦେଖାଇବା ସେହି ଅନେକ ୟୁଜର ଗଭୀର ହୋଇଥିଲେ। ତେବେ ଭାବିଲା ଯେ ସେମାନଙ୍କର ଫୋନ୍ ଖରାପ ହୋଇଯାଇଛି, ଏହାକୁ ନେଇ ଠକେଇ ବୋଲି ଭାବୁଥିବା, କିନ୍ତୁ ପ୍ରକୃତ କଥା ଭିନ୍ନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଯାଜପୁର ମେଡ଼ିକାଲରେ ଉତ୍ତେଜନା। ହଁ ଦର୍ଶକ ବନ୍ଧୁ, ଯାଜପୁର ମେଡ଼ିକାଲରେ ଉତ୍ତେଜନା। ନବଜାତ ଶିଶୁଙ୍କର ମୃତ୍ୟୁ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ କୁମ୍ଭାରିଆ ଅଞ୍ଚଳର ଜଣେ ମହିଳା ପ୍ରସବ ବେଦନା ପରେ ଭଦ୍ରକ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାପରେ ଏହା ଶିଶୁକନ୍ୟା ଜନ୍ମ ହୋଇଥିଲା। ଶିଶୁଟି ଅବସ୍ଥା ଥିବାରୁ ତା ଅଧିକ ଚିକିତ୍ସା ପାଇଁ କଟକ ପଠାଇଥିଲା ଯାଜପୁର ମେଡ଼ିକାଲ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସାମ୍ବାଦିକଙ୍କ ପ୍ରଶ୍ନରେ ରାଗିଗଲେ ନିଆଁ ବଲିଆ ଟ୍ରମ୍ପ, କହିଲେ ମୁଁ ଆପଣଙ୍କର କାହିଁକି କହିବି। ହଁ ଦର୍ଶକ ବନ୍ଧୁ, ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ତିକ୍ତତାର ସମାଧାନ ହେବା କ'ଣ ଏହା ଦିନ ଦିନ ଆହୁରି ଜଟିଳ ହେବାରେ ଲାଗିଛି। ଇରାନ ଆଲୋଚନା ପାଇଁ ଏକ ନୂଆ ପ୍ରସ୍ତାବ ପକାଇଥିବା କିଛି ଘଣ୍ଟା ପରେ ସମ୍ଭାବ୍ୟ ଆକ୍ରମଣ ବିଷୟରେ ପଚାରିଥିବା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଉତ୍ତର ଦେବାକୁ ମନା କରିଦେଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୁନା ଏବଂ ରୂପା ମୂଲ୍ୟରେ ପରିବର୍ତ୍ତନ, ଜାଣନ୍ତୁ ଆପଣଙ୍କର ସହରରେ ମୂଲ୍ୟ। ହଁ ଦର୍ଶକ ବନ୍ଧୁ, ଆଜି ଶନିବାର ମେ 2 ତାରିଖ ଭାରତୀୟ ଖୁଚୁରା ବଜାରରେ ସୁନା ମୂଲ୍ୟ ପ୍ରାୟତଃ ଅପରିବର୍ତ୍ତିତ ରହିଛି। ପ୍ରମୁଖ ସହରଗୁଡ଼ିକରେ 24 କ୍ୟାରେଟ ସୁନା ଦର 22 କ୍ୟାରେଟ ସୁନା ମୂଲ୍ୟ ପ୍ରାୟତଃ ସ୍ଥିର ରହିଛି। Multi Cooperative Agency of India MCX ସପ୍ତାହ ପାଇଁ ବନ୍ଦ ରହିଛି, ତେଣୁ ଲାଇଭ୍ ବାଣିଜ୍ୟ ତଥ୍ୟ ଉପଲବ୍ଧ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଢ଼ିବ ପେଟ୍ରୋଲ ଡିଜେଲ ଦର। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ବିଶ୍ୱ ତୈଳ ବଜାର ଏବଂ ବେଶ ପ୍ରଭାବ ପଡ଼ିଛି। ରିପୋର୍ଟ ଅନୁଯାୟୀ ସକାଳ ତୈଳ ଏବଂ ବଢ଼ାଇଥିବା ବିଚାର କରୁଛନ୍ତି। ଯଦି ଏ ପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ, ଏହା ପୂର୍ବରୁ ସକାଳ 1 ମେ 2026ରୁ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟ ଏଲପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ଧାରଣା ସୃଷ୍ଟି କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ହାତୀ ଆଣୁଛି ରାସ୍ତାରେ ପୁଣି ଜବରଦଖଲ ଉଚ୍ଛେଦ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ପୁଣି ବୁଲିଲା ବୁଲଡୋଜର। ସହର ଗୁରୁତ୍ୱପୂର୍ଣ୍ଣ ହାତୀ ଆଣୁଛି ରାସ୍ତାରୁ ଜବରଦଖଲ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଏକାମ୍ରୀ କାନନରେ ରାସ୍ତାରେ ଘଟିଛି ପାର୍ଶ୍ୱରୁ ଆଜିଠାରୁ ବଡ଼ ଧାରଣ ଉଚ୍ଛେଦ ଆରମ୍ଭ ହୋଇଛି। 200 ଫୁଟିଆ ରାସ୍ତା ପାଇଁ ବାଧକ ସାଜିଥିବା ଘରଗୁଡ଼ିକରେ ଆଜି ଭଙ୍ଗା ହେଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶ୍ରମିକମାନଙ୍କ ଅହଲା ପରିଶ୍ରମ ଏବଂ ତ୍ୟାଗ ଆମ ଦେଶ ତଥା ରାଜ୍ୟକୁ ନେଇ ଆହୁରି ବଢ଼ିଲା ସହାୟତା ହେଉଛି, ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ଆଜି ଭୁବନେଶ୍ୱର OUST ସୃଷ୍ଟି ଭିକ୍ଷା ପତନ ପରିଚାଳକ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଶ୍ରମିକ ସମାଜର ଅକ୍ଳାନ୍ତ ପରିଶ୍ରମ ଏବଂ ତ୍ୟାଗକୁ ନେଇ ଗଭୀର ସମ୍ମାନ ଜଣାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶ୍ରମିକମାନେ ମାନଙ୍କ ସଭ୍ୟତାର ପ୍ରକୃତ ନିର୍ମାତା ଏବଂ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମିକ ତ୍ୟାଗ ଏବଂ ଦେଶ ତଥା ରାଜ୍ୟକୁ ଆହୁରି ବଢ଼ିବାର ସହାୟତା ଦେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆମେ ବିରୋଧରେ ନାହୁଁ, ପୁରୀ, ଭୁବନେଶ୍ୱର ଏବଂ କଟକରୁ ନେଇ ମେଟ୍ରୋ ପରିକଳ୍ପନା କରୁଛୁ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ହଁ ଦର୍ଶକ ବନ୍ଧୁ, ନୂଆ ରୂପରେ ଆସିବ ମେଟ୍ରୋ। ପୁରୀ, ଭୁବନେଶ୍ୱର ଏବଂ କଟକରୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରୁଛି। ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପ କନେକ୍ଟିଭିଟି ନିଜକୁ ହେବ। ଏଥିରେ ରାଜ୍ୟକୁ ନେଇ ସବୁ ପ୍ରକାର କରୋନା ଟିକ ପ୍ରଦତ୍ତ ହେବ ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଲାଙ୍ଗୀରରେ ମୃତ ଭୂକମ୍ପ ଅନୁଭୂତ। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀରରେ ଦ୍ରୁତ ଭୂକମ୍ପ ଅନୁଭୂତ। ହଁ ଦର୍ଶକ ବନ୍ଧୁ, ଭଇ 4:40ରେ ଦ୍ରୁତ ଭୂକମ୍ପ ଅନୁଭୂତ ହୋଇଛି। ଫଳରେ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇ ପଡ଼ିଛନ୍ତି, କିନ୍ତୁ କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ଖବର ଅନୁଯାୟୀ ଶନିବାର ଦିନ ଭୋରରୁ ବଲାଙ୍ଗୀରରେ ଦ୍ରୁତ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଯାହାଫଳରେ କିଛି ଲୋକ ଘରକୁ ବାହାରି ଆସୁଥିବା ଜଣା।